ତୁ ଯଦି ଆଳୁ ଭଜା କରିବାର ଥିଲା, ତୁ ଆ ଦେହରେ କାହିଁ ପାଣି ପୁରଉଥିଲୁ?
ଆଉ କଣ ଖାଲି ଭାତରେ ଆଳୁ ଭଜା ଖାଇଦିଅ।
ତୁ ଗୋଟେ ଅନେଇଲୁ, ଗୋଟେ ବେକାରିଆ ଲୋକଟା ତୁ ପୁରା।
ଭାତ ନାହିଁ, ମୁଁ କଣ କରିବି? ଭାତ କଥା କହୁଛ।
ଆବେ, ତୁ ଶୁଖିଲା ମୋର ରଖିଲୁନୁ।
ଆରେ, ଶୁଖିଲା କଣ ରଖିବି? ଶୁଖିଲା କଣ?
ପୁରା ବେକାରିଆ ଲୋକ ମାନେ। ସେ ଚିକେନ କଢ଼େଇଟା ମୋର ଇଆଡ଼େ ର ର ର, ମତେ ବିରକ୍ତଟା କରୁଛୁ କହିଲୁ।
ମୋ ପେଟ କଣ ହେଲାଣି ଭୋକରେ। ତମେ ଆଉ ଗପ ନାହିଁ, ମତେ ଆଗେ ଦିଅ ଜଲ୍ଦି ଜଲ୍ଦି, ମୁଁ ଖାଇଦିଏ।
ନଉନୁ, ସେ 20 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ବାହା କରିକି ମୁଁ ଆଣିଛି।
10 ଲକ୍ଷ ଖର୍ଚ୍ଚ କରିକି ଆଣିଛ କଣ?
ଆଉ କ'ଣ ମାଗଣା ତୋତେ ନେଇକି ଆଇଛି? ମାଗଣା ଛା। ସୋ ଫ୍ରେଣ୍ଡ, ବର୍ତ୍ତମାନ ଟୋଟାଲ ଦଳ ଏଠି ବସିକି ଭୋଜନ ସଂଗ୍ରହ କରୁଛନ୍ତି, ଦେଖ।
କୁନୁ ନୁହଁ, କୁନୁ ଯୋଉ ସେଠି ଶୋଉଛି।
ସେ ଭୋଜନ ସଂଗ୍ରହ କରିଦେଇଛି।
ଶୁଣ, ମୁଁ ପରଦିନ ଆଉଥିଲି, ଏଇଠି ଯୋଉ ଶୋଉଛୁ, ପର୍ଦାକୁ ଆଡ଼େ କେମିତି ଆସିବି ନା, ଆସିଲାଠୁ ଏ ତଳକୁ ମନେ ନାହିଁ, ତା ମୁଣ୍ଡ ଉପରେ ଚଢି ଯାଇଥାନ୍ତି।
ତାହେଲେ କଣା କିଏ?
ସେ ଶୋଉଛି କାହିଁ?
କଣା କିଏ?
ଆଉ ମୁଁ।
ବ୍ୟାସ୍।
ये बड़ी अच्छी बात कही आप।
ତ ବର୍ତ୍ତମାନ ପଖାଳ ରହିଲା, ଏଠି ଚଟଣି ରହିଲା, ଏଠି ଗୋଟେ ପିସ୍ ଆଉ ବରା ରହିଛି।
ଆଜ୍ଞା।
ଏଠି ରହିଛି ତରକାରୀ।
ଖାଉଛି ମୁଁ। ହଁ, ମତେ ଭୋକ ଲାଗିଲାଣି। ତମେ ସେ ଖେଳୁଛି।
ଛୁଆ ଧରୁଛୁ? ଛୁଆ ଧରୁଛୁ?
ନାଇଁ, ବାପା ମାମା ଅଛନ୍ତି।
ତୁ ବା ଧରୁଛୁ? ତୁ ଧରୁନୁ?
ହଁ, ମୁଁ ଧରୁଛି ଯୋଉଦିନ ବାପା
ଆଉ ଯୋଉ ଧରୁଛୁ, ତୁ କ୍ଷୀର ଦଉଛୁ ଛୁଆକୁ? କ୍ଷୀର ଦବୁ ନା ଆଉ ଧରିକି ଖାଇଦେ?
ବୁଲଉଛି।
ହଉ, ବୁଲଉଛୁ ନା। ତୁ ଧରୁଛୁ ଛୁଆକୁ? କ୍ଷୀର ଦଉଛ? ତ ବଡ଼ ମା କହିବୁ ଗୋଟେ ପାପୁ ବୋତଲ କିଣିଦବ, ହେଲା।
ରାଗି ହେଲାଣି ସେଠି ଆଇଡିଆ।
ଆଉ ତୁ ବଡ଼
अरे, कहना क्या चाहते हो?
ବଡ଼ ଖାଇକି ଯା ପୁଅ ପାଖ, ହେଲା। କବିତାକୁ ସକାଳେ ମୁଁ କହିଦେଇଥିଲି କ'ଣ ମାନେ ସାଦା କରିବା ପାଇଁ। ଆସିଲି ମାର୍କେଟ ଆଡ଼େ ଆଉ ତାକୁ ମୁଁ ପଚାରିଲି ଯେ ଫୋନ୍ କରୁଛି, ଫୋନ୍ ଉଠାଉନାହିଁ। ସାଦା ତରକାରୀ ପତ୍ର କଲାଣି କି ଶୋଇଛି, ସେଇଟା ଘରେ ଯାଇ ଜଣାପଡ଼ିବ। ତ ମୁଁ ଆଜ୍ଞା ବର୍ତ୍ତମାନ ନେଇଗଲିଣି କ'ଣ ଚିକେନ୍ ନେଇଗଲିଣି କିଲେ ଖଣ୍ଡେ, ଦେଖିବା ସେ। ସୋ ଫ୍ରେଣ୍ଡ, ବର୍ତ୍ତମାନ ତ ମୁଁ ଘରେ ଆସି ପହଞ୍ଚିଲି। ତାକୁ ପଚାରେ, ତୋତେ ଫୋନ୍ କରୁ, ତୁ ଉଠଉନୁ କ'ଣ ପାଇଁ? ହେରି ସେ ଝରକାଟା କାହିଁ ବନ୍ଦ କରି ରଖିଛ? ସେଠି ଖୋଲନା ଗୋଟା ପ୍ରକାର ଲାଇନ୍ ନାହିଁ।
ଲାଇନ୍ ନାହିଁ।
ସେଠି କ'ଣ କରୁଛ?
ଆଳୁ ଭଜା।
ହୁଁ?
ଆଳୁ ଭଜା।
ଆଳୁ ଭଜା?
ଭଜା। ହଁ।
ତ ମୋବାଇଲ ଦେଖିଲୁ।
କଣ ହେଲା?
ଦେଖା, ମୋବାଇଲଟାକେ ଟିକେ ଦେଖା।
ନଉନ।
ତାକୁ ଚେକ୍ କଲୁ କେଇଟା ମିସ୍ କଲ୍ ମାରିଛି ମୁଁ?
କରିଥିଲ ଫୋନ୍?
ଦେଖ।
ମତେ କଣ ହେଲା?
ହୁଁ?
ମାରିଥିଲ ଯେ କଣ ହେଲା?
ତୋତେ ମୁଁ ଫୋନ୍ କରିବାକୁ କହିବା କଥା ଯେ ତୁ ଭଜା ଫଜା କର ନା। ହାଁ, କେଇଟା ମିସ୍ କଲ୍ ଅଛି?
ଚାରିଟା।
ଅନେଇଲି ଆଡ଼େ, କ'ଣ କରୁଛୁ ତୁ?
ମୁଁ ଘର ଦୁଆର ସଜାଡୁଥିଲି।
ହଁ।
ଘର ଦୁଆର ସଜାଡୁଥିଲି, ଫୋନ୍ ସାଉଣ୍ଡ ଶୁଭୁନି।
ଧଇଲେ ଏଟା ଧ।
ଇଏ କଣ?
ମୋବାଇଲ ସାଉଣ୍ଡ ଶୁଭୁ ନାହିଁ।
ଶୁଭୁନି।
ମୋବାଇଲ ସାଉଣ୍ଡ ଯଦି ନ ଶୁଭୁଛି, ତୋ କାନରେ ତୁ କିରାସିନ ତେଲଟା ପକେଇ ଦଉନୁ।
କାଇଁ, ତମେ ସକାଳେ କହିକି ଗଲ ନାଇଁ?
କ'ଣ କିରାସିନ ପକେଇବାକୁ?
ହଁ, ନାଇଁ।
ଆଉ କ'ଣ ପକେଇବାକୁ?
ଭଜା କରିବା ପାଇଁ ତମେ କହିକି ଗଲ କି?
ମୁଁ କହିକି ଗଲି, ତୁ ତ ଘର ଇଏ କରିଥିଲୁ, ବସିଥିଲୁ। ତାପରେ ମୁଁ ସିଆଡ଼େ ଯାଇଛି, ତୋତେ କଲ୍ ମାରୁଛି। ଏଇ କଲ୍ ବଡ଼ ବଡ଼ କଲୁ, ସେ ଲାଇନ୍ ଆଇଲାଣି, ମସଲାଟାକେ ରେଡ଼ି କରିକି ଦେଲୁ ମୋତେ।
କଣ ସାଙ୍ଗେ ସାଙ୍ଗେ ଆଣିବ, ସାଙ୍ଗେ ସାଙ୍ଗେ ଡେଲିଭରି କରିଦେବି ନା?
ହଁ, କରିବୁ ନା, କ'ଣ ହେଇଛି? ତ ମସଲାଟା ବାଟ ଲାଇନ୍ ପଳ ଯାଉ ଯାଉ।
ସଜାଡି କରିଦେଇ ଖାଇବ।
ଆଉ ତୁ ସଜାଡ଼ ସଜାଡ଼, ମୁଁ ମୋର କରି ଖାଇବି, ସଜାଡ଼। ଆଉ ହଉ, ତୋତେ ଫୋନ୍ ମାରୁଛି 10 ଥର, ତୋତେ ଶୁଭୁ ନାହିଁ ସେ କଥା। ଆଉ
10 ଥର?
ଛୁଆଟା ମୋର ଏଠି ଭୋକି ଗଲାଣି। ତମେ କ'ଣ ଖାଉଛ ବାପା? ତ ଦୁଃଖ ମୁହଁ ତୁ କରୁନାରେ, ମୋତେ କାନ୍ଦ ମାଡ଼ି ଯାଉଛି, ତୁ କାନ୍ଦ ମାଡ଼ି ଯାଉଛି। ତୁ ଆଉ ଏମିତି ଖାନା, ତାକୁ ଭଲରେ ଖା। କ'ଣ ସାଙ୍ଗେ ସାଙ୍ଗେ ଫୋନ୍ ମାରିଲି? ଚାରିଟା ମିସ୍ କଲ୍ଟା କ'ଣ ସାଙ୍ଗେ ସାଙ୍ଗେ ମାରନ୍ତି? ହଁ, ତୁ କହିଲ ରେ ବାବୁ ତୁ। ଏ ସେ କୁନୁ କେମିତି ହେଲାଣି ପୁଅ ଦେଖିଲୁ। ଆଉ ଦେଲୁ ଗୋଟା ଛାଟେ, ଗୋଟା ଛାଟେ ଦେ। ଯୁଆଡ଼େ କ'ଣ ଆସିଲା ତା ମୁହଁରେ ଆଗେ ଲାଗିଯାଉଛି।
ଏଇ।
ହଁ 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 ହଁ।
ଦେଖ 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 ଦେଖ।
ଦେଖ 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 ଦେଖ, ତାକୁ ଦେଖ, ସେ ଜରି ସବୁ ନେବ। ସୋ ଫ୍ରେଣ୍ଡ, ବୋଉ ତ ରୋଷେଇ କଲା ନାହିଁ, କଥା ଟିକେ ବାଜିଗଲା। ହେଲେ ମୋ ପୁଅ ଦେଖ, ପୁଅ ତୁ କର, ଆମର ଖାଇବା କର, ଛେଚି ଦେ। ଇଏ ଡାଲଚିନି ମୋ ପୁଅ ଛେଚି ଦେଉଛି, କହୁଛି ବାପା ମୁଁ ତମର ମୋର ମିଶିକି ତରକାରୀ କରିଦେବା। ଇଆଡ଼େ ତରକାରୀ ମୋର ବସିଗଲାଣି, ଚିକେନ ତରକାରୀ 5 ମିନିଟ୍ କରିବାରେ। ତୋତେ ଫୋନ୍ କଲି, ତୁ ରିସିଭ୍ କଲୁନୁ। ଦେଖୁନ, ତାହେଲେ କଟମଟ କଟମଟ ଏଇ ଫୁଟୁଛି ମୋର। ଏଇ ଦେଖୁଛ, ଏଇ ଦେଖୁଛ, ପୁରା କଷା କରିକି ଖିଆ ହବ ନା ନାଇଁ ପୁଅ? ତୁ ବୋଉ ଖାଲି ଗୋଡ଼ ଉପରୁ କଣ, ତୁ ବୋଉ ଖାଲି ଗୋଡ଼ ଉପରୁ ଗୋଡ଼ ଟେକି ଖାଲି ଶୋଇପଡ଼ିବୁ। ଫୋନ୍ଟା କଲେ ତାକୁ ଶୁଭୁ ନାହିଁ। ତୁ ଛେଚ ପୁଅ, ଛେଚ, ମସଲା ମସଲି ସବୁ ଦବୁ, ତୋର ମୋର ପକେଇବା, ତୋର ମୋର ଖାଇବା। ମୋ ପୁଅ ବଢ଼ିଆ ଛେଚୁଛି ଆଉ।
ବାପା।
ବୋଲ।
ଅନିଲ।
ହୁଁ।
ମାମା ତାଙ୍କ ବାଡ଼ି ଏକଲା ଖାଇବେ, ଆମେ ନିଜେ ବାଡ଼ିକି ଆମେ ଖାଇବା।
ସିଏ ଆମକୁ ଦବ ବାଡ଼ି ଖାଇବାକୁ। ହଁ, ସିଏ ତାର ଏକଲା ଖାଇବ, ଆମକୁ ବାଡ଼ିକି ଦେଇଦେବ। ତୁ ତୋର କ'ଣ ବାଡ଼ି ଖାଇପାରିବୁ? ହେଁ ହେରେ, ତୁ ତୋର କ'ଣ ବାଡ଼ି ଖାଇପାରିବୁ ମୋତେ କହିଲୁ?
ନା।
ହେଁ, ଆଉ ତୋତେ ଖୋଇବ କିଏ? କ'ଣ କହୁଛୁ ଏଠି?
କ'ଣ କହୁଛୁ? ଆଁ?
ଗପୁଛନ୍ତି ବାପ ପୁଅ ଯାକ।
କ'ଣ କହୁଛୁ?
ଖାଅ ବାଡ଼ି ବୁଲି।
ହଁ, ଆମେ ତ ଖାଇବୁ, କରୁଛୁ, ଖାଇବୁ ଆଉ କ'ଣ। ତୁ କଣ ଛେଚ ଆମର, ତୁ ଛେଚୁତା ଆଉ ଏମିତି ଛେଚ ନା ଯେମିତି ତୋତେ ବର୍ଷା ଲାଗିଯିବ। କାରଣ ମୁଁ ଦେଖିନି ତୁ ଘଣ୍ଟାଏ ହଉ। ତୁ ଛେଚିକି ଶୀଘ୍ର ଦବୁ ନା ଆଉ, ତୁ ଯଦି ବର୍ଷା ଲଗେଇବୁ ଦେଖ ଆଖିଟାକୁ ଇଆଡ଼େ ଆଖି ଦେଖି ଛେଚିଲୁ। ଆଉ ଛେଚ, ଏମିତି କାଇଁ ହଉଛୁ? ହଁ, ବଡ଼ ବଡ଼ ଆଖି କରି ଛେଚ। ହଁ, ବଡ଼ ବଡ଼ ଆଖି କର, ଛେଚ ଛେଚ ଛେଚ। ଥାଉ, ହେଇଯିବ, ଥାଉ, ଆଉ ଛେଚ ନା, ହେଇଗଲା ତୋର ଆର ବର୍ଷ ହେଇଗଲା। ଦେଖା, ମୁଁ ତାକୁ ଗୁଣ୍ଡ କରିଦେ।
ହେଇଗଲା।
ଛେଚି ଛେଚେ ବୋଲି ମୋ ପୁଅ ଯାଉ, ମୋ ପୁଅ ତ ଆସି ମୋତେ ଛେଚି ଦଉଛି ତ।
ନାଇଁ, ଦେବିନି ଏଇଟା।
ଛେଚି ମୋର ଗୋଟାଏ ବୋଲି କହୁଛୁ ଗୋଟେ।
ତମ ଡାଲ।
ଆରେ, ଆକୁ ମୁଁ ଛେଚିକି ପକେଇବି ପା ତରକାରୀରେ। ନାଇଁ, ଟେଷ୍ଟ କେମିତି ବାହାରିବ? ତୋ ବୋଉ ଗିଳିବ କେମିତି? ଗାଧେଇଲା ପୁଅ, ଗାଧେଇଲା ବାପା, ଗାଧେଇଲା ବାବା। ସେ ନାକ କଟା ଖଣ୍ଡିଆ କରିଛି।
ସେ ନିଜେ ନିଜେ ରାମ୍ପି ଦେଇଛି।
ଆବେ, ଚିକେନ ତରକାରୀ ତୁ ପଖାଳ କଣ ଦଉଛୁ?
ମୁଁ ମଲା ଆଳୁ ଭଜା କରିବି ବୋଲିକିନା ମୁଁ ତାକୁ କଣ କଲି କହିଲ, ଭାତରେ ପାଣି ପୁରେଇ ଦେଲି। ମୁଁ କହିଲି ଆଳୁ ଭଜା ଭାତ ଖାଇବା।
ତୁ ଯଦି ଆଳୁ ଭଜା କରିବାର ଥିଲା, ତୁ ଆ ଦେହରେ କାହିଁ ପାଣି ପୁରଉଥିଲୁ?
ଆଉ କଣ ଖାଲି ଭାତରେ ଆଳୁ ଭଜା ଖାଇଦିଅ ଦିନ ଅଧା ଖାଇଦିଅ, ଏତେ ଗପ ନାହିଁ, ଖାଇଦିଅ ଦିନ ଅଧା।
ତୁ ଗୋଟେ ଅନେଇଲୁ, ଗୋଟେ ବେକାରିଆ ଲୋକଟା ତୁ ପୁରା। ଏକବାର ମାନେ ମନ ଛିଡ଼େଇ ଦଉଛି ମୋର। ଯଦି ଭଜା କରୁଥିଲୁ ଠିକ ଅଛି, ଭାତରେ କାହିଁ ପାଣି ପୁରଉଥିଲୁ? ଭାତରେ କାହିଁ ପାଣି ପୁରଉଥିଲୁ?
ଖାଲି ଭାତ କେମିତି ଖାଇଥାନ୍ତ? ଶୁଖିଲା ଭାତ କେମିତି ଖାଇଥାନ୍ତ? କେମିତି ଜାଣିଛନ୍ତି?
ଆରେ, ଶୁଖିଲା ଭାତରେ ମୁଁ ଭଜା ଖାଇଦିଏ, ତୁ ତୋର ପାଣି ପୁରେଇ ତୁ ତୋର ଖାଇଥାନ୍ତୁ। ସବୁ ତ ହାଣ୍ଡିରେ ହାଣ୍ଡି ପୁରେଇ ଦେଇଛୁ।
ହଁ।
ହଁ, ଦେଖିଆ। କୋଉ ଷ୍ଟାଇଲର ଖାଦ୍ୟ ଖାଉଛୁ ମୁଁ ଜାଣିପାରୁନାହିଁ। ତୁ ତୋର ପୁରେଇଲୁ, ମୋର ଟିକେ କାହିଁ ପୁରେଇ? ଆଉ ଭାତ ଅଛି ନା ନାଇଁ ହାଣ୍ଡିରେ?
ନାଇଁ, ଆଉ ନାହିଁ।
ଆଉ?
ଆଉ ନାହିଁ ଭାତ।
ଆଚ୍ଛା, ଛୁଆଟା କ'ଣ ଖାଇବ?
ସେ ପଖାଳ ଖାଇବ। ଗରମ ଭାତରେ ପାଣି ପୁରାଇଛି, ଖିଆ ହବ।
ତମେ ପଖାଳ ଖାଇବ ନା ଶୁଖିଲା ଖାଇବ?
ପଖାଳ।
ମୁଁ ଖାଇବି ନାହିଁ, ମୋତେ ଦେ, ଅଲଗା ଭାତ କରିକି ଦେ।
ଭାତ ନାହିଁ ଆଉ, ସେତିକି ଭାତ ଅଛି, ଭାତ ଆଉ ନାହିଁ। ଭାତ ନାହିଁ, ମୁଁ କଣ କରିବି? ଭାତ କଥା କହୁଛ।
ଆବେ, ତୁ ଶୁଖିଲା ମୋର ରଖିଲୁନୁ।
ଆରେ, ଶୁଖିଲା କଣ ରଖିବି? ଶୁଖିଲା କଣ ରଖିବି?
ଏବାର ବେକାରିଆ ଲୋକଟା, ମୁଁ ଯାହା ଦେଖୁଛି ପୁରା ବେକାରିଆ ଲୋକ। ମାନେ ଆଣ ସେ ଚିକେନ କଢ଼େଇଟା ମୋର ଇଆଡ଼େ। କୋଉ ଭଳିଆ ଡିଜାଇନ ତୁ ଏଗୁଡ଼ା କରିକି ମୋତେ ବିରକ୍ତଟା କରୁଛୁ କହିଲୁ?
ମୋ ପେଟ କଣ ହେଲାଣି ଭୋକରେ, ତମେ ଆଉ ଗପ ନାହିଁ, ମତେ ଆଗେ ଦିଅ ଜଲ୍ଦି ଜଲ୍ଦି, ମୁଁ ଖାଇଦିଏ।
ନଉନୁ, ସେ କଢ଼େଇଟା ଧରି ପାଟିରେ ପୁରେଇ ଦଉନି ଏକାଥରେ। ଗଲା ତ ଆଉ। କଣ କରିବୁ ଭାଇ, ମତେ ଜମା ଏ ପଖାଳ ସହିତ ଆରଉ ନାହିଁ କବିତା ହେଲା। ତୁ ଯୋଉ କାମ ଗୁଡ଼ା ଏଠି କରୁଛୁ, ପୁରା ଭୁଲ କାମ କରୁଛୁ।
ଖାଅ ଖାଅ।
ଆଉ ତୋ ମାମା ଭୁଲ କାମ ଏଗୁଡ଼ା କରୁଛୁ, ବୁଝିଲୁ?
ମୁଁ ଖାଉଛନ୍ତି, ଖାଉଥିବ କାହିଁକି ବାପା?
ଖା, ମତେ ଭୋକ ଲାଗୁଛି ପା, ମୁଁ ନ ଖାଇବି, ମୁଁ ଯଦି କ'ଣ ପଇସା ରୋଜଗାର, ଏ ଶୁଣ, ତୁ ତ ମୋ ଭଳିଆ ଚିକଣିଆ କଥା କହୁଛୁ। ତୁ କାଢି ଆଉ ଟିକେ କାଢ କାଢ, ପଇସା କାଢ଼ିଦେ କାଢ଼ିଦେ, ରାତିରେ ଗିଳିବୁ ଏକଲା ବସିକି। ହେଲା, ଅଶାନ୍ତିର କାରଣ ଲାଇନ୍ ଫାଇନ୍ ଯାଉଛି। କାଢୁ କିନ୍ତୁ ପାଖରେ ବଢ଼ିଆ ଲାଗିବ, କୁରୁକୁରୁ ଲାଗିବ। ଇଏ ମାଉଁସ ନୁହଁ।
ଚାଙ୍ଗା ଲାଗୁଛି ତରକାରୀଟା।
ଚାଙ୍ଗା ଲାଗୁଛି? କୋଉ କୋଉ ଖିଆ ତୁ ଖାଉଛୁ ରେ ଭାଇ?
ଅନେଇଲ, ଶାଢ଼ୀରେ ବ୍ଲାଉଜ କରୁଛନ୍ତି, ପଇସା ଦବ।
ହାଁ?
ଶାଢ଼ୀରେ ବ୍ଲାଉଜ କରିକି ପଇସା ଦବ।
ହଁ। ଆଉ ତୋତେ ପା କାଲି ମୁଁ 2000 ଟଙ୍କା ଦେଇଦେଲି, ତୁ ମତେ ଶାଢ଼ୀ ଆଣିଲୁ।
ଆଉ ବ୍ଲାଉଜ କିଏ କରିବ? ପଇସା କୋଉଠି ଆସିବ ବ୍ଲାଉଜ ପଇସା?
କ'ଣ ବ୍ଲାଉଜ ପଇସା? କ'ଣ ଶାଢ଼ୀ ବି ଦେବି, ବ୍ଲାଉଜ ପଇସା ବି ତୋତେ ଦେବି।
ଆଉ? ଆଉ କଣ ମାଗଣା ତମକୁ କିଏ କରିଦବ?
ତୁ ସେ ଅନେଇଲୁ ହେଇ, ତୁ ତାର ବଳ ତୁ ଯା ନା ସେ ବାହାଘର। ହେଲା।
ଆଉ ମୋବାଇଲଟା ଖରାପ ହେଲାଣି, ସାଉଣ୍ଡ ଶୁଭୁନି। ମତେ ଗୋଟେ ଆଇଫୋନ ଦବ ହେଲା।
କଣ?
ଆଇଫୋନ।
କାଇଁ ତ ଅଜାକୁ କହୁନୁ, ତୋତେ ଆଇଟା ଆଣିକି ଛାଡ଼ି ଦେଇ ତୋ ପାଖରୁ ଯିବ।
ଅଜା ନାହିଁ ପରା, ଆଇ ଅଛି ଖାଲି।
ଆଉ ସେ ଆଇଟାକୁ ନେଇ ଆ। ଆଉ ତୋର ତ ଫୋନ୍ ଅଛି, ଭଙ୍ଗା ଫୋନ୍ ହେଇଗଲା ତୋର ଆଇଫୋନ୍। ଆଉ ତୁ ନା ବାଡ଼ା ଦେବି ଲାଗି, ବାଡ଼େ ବାଡ଼ା ଦେବି ଲାଗି। ଲଙ୍କା
ପଇସାଟା ଦେବ କେତେବେଳେ? ଆଉ ମତେ ଆଇଫୋନ ଆଉ ନାଇଁ ନାଇଁ ହବନି, ପଇସା ପାଇଁ କହିଦେଲି। ଆଉ ମାଗଣା କିଏ ତମକୁ କରିକି ଦେଇଦେବ କହିଲ? କିଏ ମାଗଣା କରି ତମକୁ ଦେଇଦେବ? ହଁ।
ତୋର ଅଲଗା ବ୍ଲାଉଜ ଥବ।
ହଁ।
ସେଇ ଗୋଟା
ଆଉ ତାହେଲେ କିଣିଥିଲି କଣ ପାଇଁ କି? ପୂଜା କରିବା ପାଇଁ?
ତୁ କାହିଁ କିଣିଥିଲୁ ତୁ ଜାଣିଥିବୁ, ମତେ କଣ ପଚାରୁଛୁ?
ପଇସାଟା ଦବ।
ଏଁ?
ପଇସାଟା ଦବ ମତେ, ଦବ ମୋ ଧନଟା ପରା ଦବ ଗୋଟେ ହେଲା।
ଦବ।
ହଁ, ପୁଅର ବି ଆସିନାହିଁ।
ଦବ।
ପୁଅର।
ଦବ।
ଆମେ ବୋପା ପୁଅ ପୁଅ, ତୋର ମୋର ଆମର ଲୁଙ୍ଗି ପିନ୍ଧି ସେ ବାହାଘରକୁ ଯିବା।
ମାମା। ହଁ, ଦବ। ଯଦି ନ ଦବ, ଆମ ମାମୁଁ ଘରେ ରହିବା, ଜମା ଆସିବ। ହେଲା।
ପୁଅ କୋଉ ଦିନ ଯିବ?
ସେ 12 ଦିନ।
ହଁ, ଯା, ବାହାଘର କାହିଁ ଯିବ? ଆଜି ଯାଉନ।
ହେଲା, ତୋ ବୋଉ ଯାଉକୁ ଯା, ତୁ ପଳା ଯା, ତୋ ମାମୁଁ ଘରକୁ ତୁ ପଳା, ହେଲା।
ଆସ୍ତେ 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 ଆସ୍ତେ, ବେଶୀ ଦାବି କରନା, ବାବା ରଖୁଛି।
କୋଉଦିନ ଯିବ? ହୁଁ? କେମିତି ଯିବ? ଆଉ ଯିବ କେମିତି?
ତମେ ଯିବ ଛାଡ଼ିବାକୁ।
ତେଲ ପଇସା କିଏ ଦବ?
ତମେ।
କୋଉ ବୋପା ତୋର ତେଲ ପଇସା ଦବ?
ବାଙ୍କୁ ବାପା।
ନା, ମୋ ପାଖରେ ଆଉ ତେଲ ପଇସା ନାହିଁ ଆଉ।
ତାହେଲେ ଆମେ ଯିବୁ କେମିତି କହୁନୁ?
ଚାଲି ଚାଲି ପଳାଅ।
ଚାଲି ଚାଲି କେମିତି ଯିବ ଏତେ ବାଟ?
ନଈ ଗୋଟା ଚାଲି ପଶିଯିବ, ନଈ ସେପଟକୁ ପଳେଇବ, ଗଲା ଆଉ।
ତମେ ବସ, ଆମେ ତମ ପିଠିରେ ଯିବା।
ହଉ, ଥାଉ ସେମିତି।
ହୁଁ?
ଗରମ ଲାଗିଲାଣି।
ଦେଖ ସେଟା, ଦେଖିଆ, ମୋ ପୁଅଟାକୁ ଟିକେ ବିଞ୍ଚି ଦିଏ। ମା ତ ଭଗାରୁଣି କହୁଛି, ମୋ ପୁଅଟା ଖାଇବାକୁ ହସ ହସ ହଉଛି, ତାକୁ ମୁଁ ଟିକେ ବିଞ୍ଚି ଦିଏ। ହେଁ, ଖାଇବାକୁ ତ ଯାହା ହାଇ ହାଇ ହଉଛୁ, ଛୁଆଟା ମୋର ହସ ହସ ହେଇଗଲାଣି, ତାକୁ ଟିକେ ଗଲା ବିଞ୍ଚି ଦିଅନ୍ତୁ।
ଓହୋ, କି ପବନ! ହଁ, ଏମିତି ବିଞ୍ଚି, ମୁଁ ଖାଇଦିଏ କଢ଼େଇ ତରକାରୀ।
ହଁ, ମୁଁ ବିଞ୍ଚୁ, ତୁ ଗିଳ ଗିଳ, ମୁଁ ବିଞ୍ଚି ଦଉଛି, ଗିଳ।
ଖାଇଦିଏ। ତରକାରୀଟା ଯାହାକୁ ବଢ଼ିଆ ଲାଗୁଛି।
ହଁ।
ତରକାରୀଟା ବଢ଼ିଆ ଲାଗୁଛି।
ତୁ ଜାଣିନୁ ବୋଧେ, ଜାଣିନୁ। ଇଣ୍ଟରନ୍ୟାସନାଲ ସେଫ୍ ରୋଷେଇରେ, କୁକିଂରେ ଯାଇଥିଲି ପରା ମୁଁ। ଟିକେ ଟିକେ କଟି ଯାଇଛି ମୁଁ।
ହୁଁ, ପରା ଜଣା ଅଛି ଆମକୁ।
କରିପାରିବି ଏମିତିଆ?
ଆଉ।
ଆଇଡ଼ିଆ ଢୁକିବ ମୁଁ କେମିତି କରୁଛି?
ହୁଁ।
ସବୁ ଓଲଟା ରୋଷେଇ ହେଇଛି।
ହୁଁ।
ହେଲା, ତୋ ଭଳିଆ ନୁହେଁ ଆମେ ଆଇଲା, ମାନେ ତୋ ଭଳିଆ ନାହିଁ ନୁହେଁ ଆମେ। କହୁ କହୁ ସତ ସତରେ ଲାଇନ୍ ଆସିଲା।
ମୁଁ କେତେ ଲକ୍ଷ୍ମନ୍ତ ଭାବିନ।
ସୋ ଫ୍ରେଣ୍ଡ, ଏବେ ତ ଖିଆପିଆ ସଇଲା, କିନ୍ତୁ ଭାରି ଅଶାନ୍ତି ଖିଆଟା ହେଇଗଲା। ଭାତଟା ନଷ୍ଟ ମାନେ ଇଏ କରିଦେଲା କବିତା, ପାଣି ପୁରେଇ ଦେଲା, ଆଉ ଖାଇବାକୁ କିଛି ଆଉ ଇଚ୍ଛା ହେଲା ନାହିଁ। ଭାରି କର।
ବାପା। ଭାତ ଭଲ ଲାଗିଲାଣି, ତରକାରୀ ଭାରି ଟେଷ୍ଟ ଲାଗିଲା।
ଭଲ ହେଇଥିଲା। ଓଏ ମୋ ବାବା, କିଏ କରିଥିଲା ତରକାରୀଟା?
ବାପା।
ଆଉ ମସଲା କିଏ ଛେଚିଥିଲା?
ମସଲା ବାପା, ମୁଁ ଛେଚିଥିଲି।
ଏ ଭୁଲି ଯାଉଛି ରେ, ଭୁଲି ଯାଉଛି। ମୋ ପୁଅ ମସଲା ଛେଚିଲା ଆଉ ମୁଁ ତରକାରୀ କଲି।
ପକେଇଲି।
ଲୁଣ ବି ବୁବୁ ପକେଇଥିଲା। ପୁଅ, କେମିତି ହେଇଥିଲା ତରକାରୀ ଟିକେ କୁହ। ହଁ, କେମିତି ହେଇଥିଲା? ଟେଷ୍ଟ ହେଇଥିଲା ଦି? ହେଲେ ତୋ ମାମା ପୁଅ ଯୋଉ ପାଣି ପୁରେଇ ଦେଲା, ସେଇ ଗୋଟାକ ଖରାପ ହେଇଗଲା। ସୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। କ'ଣ କରୁଛ ବସିକି ଏଠି? ମୋବାଇଲ ଖେଳୁଛ ଏଠି ବସିକି? ଗଲୁ ଯା, ସେଠି ରୁଟିଟା କଲୁ। ରୁଟି କର।
ନା, ମୁଁ ଭାତ କରିବି, ମୁଁ ରୁଟି କରିପାରିବିନି।
କାହିଁକି?
ଗରମରେ ମୋ ଦେହ କଣ ହଉଛି, ମୁଁ ରୁଟି କରିପାରିବିନି, ଭାତ କରିଦେବି।
ଆବେ, ଭାତ ବସେଇକି ତ ଆସି ଫ୍ୟାନ୍ରେ ବସିବୁ, ଆଉ ରୁଟିଟା ତ ସେଠି ଚୁଲି ମୁଣ୍ଡରେ କରିବୁ। କୋଉଟା ସହଜ ଲାଗୁଛି ତୋତେ?
ମତେ ଭାତ ସହଜ ଲାଗୁଛି।
ଆଉ ତୁ ରୁଟିଟା ନହେଲେ କରିଦେବୁ ଯା। ମୁଁ ଭାତ ଫାତ ଖାଇବି ନାହିଁ। ମୋର ଚିକେନ ତରକାରୀ 4-6 ପିସ୍ ରଖିଛି, ମୁଁ ଖାଇବି ତାକୁ।
ବସିକି କଲା ବେଳକୁ ଗରମରେ ଜୀବନ ଛାଡ଼ି ଯାଉଛି, ମୁଁ ଭାତ କରିଦେବି।
ଛୋଟ ଫ୍ୟାନ୍ଟା ଆଣିଛି ପରା, ତୋତେ କହିଛି ବାରମ୍ବାର, ତାକୁ ପଛଆଡ଼େ ବାନ୍ଧିକି ବୁଲିବୁ।
ପଛଆଡ଼େ ବାନ୍ଧିକି ବୁଲି କଣ ରୋଷେଇ କଲା?
ସବୁଆଡ଼େ ତୋର ଥଣ୍ଡା, ସବୁଆଡ଼େ ତୋର ଥଣ୍ଡା କରଉଥିବ।
ତମେ ଯାଉନ, ରୁଟି ତମେ କରିଦବ, ମୁଁ ମୋର ଅଟା ଚକୁଟି ଦେବି, ବେଲି ଦେବି, ତମେ ଯାଇକି କରିଦବ ଯାଇକି।
ଆବେ ଅନେଇଲେ, ଏଇ ଯୋଉ କହୁଛୁ ତୁ କରିଦବ କି ତମେ କରିଦବ, ମୁଁ ତ କରିବି। ତୋତେ କ'ଣ ପାଇଁ ଏଠି 3-4 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ବାହା କରିକି ମୁଁ ଆଣିଛି?
10 ଲକ୍ଷ ଖର୍ଚ୍ଚ କରିକି ଆଣିଛ କହୁନ।
ଆଉ କ'ଣ ମାଗଣା ତୋତେ ନେଇକି ଆଇଛି? ମାଗଣା ଛାଡ଼ି ଦଉଥିଲେ ବୋଧେ ଆଉ।
ଡିମାଣ୍ଡ।
ହଁ, ଡିମାଣ୍ଡ ତ ବୋଉ ପୁରା କହିଲା, ହାର ନଦେଲେ ମୋ ଝିଅକୁ କାରରେ ବସେଇବି ନାହିଁ ମୁଁ।
ହାର?
ଆଉ ଭୁଲି ଯାଉଛୁ ବୋଧେ।
ରାଣୀ ହାର ମତେ ଦେଇ ଦେଇଥିଲେ।
ରାଣୀ ହାର?
ହଁ।
100 ଟଙ୍କିଆ ହାର ଗୋଟା କିଣିକି ନେଲା ବେଳକୁ ମୋ ଦମ ବାହାରି ଯାଇଥିଲା। ହସ ହସ ବାହାରୁଛି ବେ, ତୋରି ହସ ବାହାରୁଛି।
ହାରଟା କଥା, 100 ଟଙ୍କିଆ ହାର।
100 ଟଙ୍କିଆ ହାର କିଣିକି ନେଲା ବେଳକୁ ମୋ ଜୀବନ ବାହାରି ଯାଇଥିଲା। ଆଉ ମଙ୍ଗ ଅନେଇଲୁ, ହେଇ, ଯୋଉ ମଙ୍ଗଳସୂତ୍ର ତୋତେ କିଣିକି ଦେଇଥିଲି, ଜାଣିଛୁ ତା ରେଟ୍ଟା କେତେ?
ମତେ ସେ ମଙ୍ଗଳସୂତ୍ର ମୁଁ ଥରେ ବି ପିନ୍ଧି ପାରୁନି, ଛିଣ୍ଡି ଯାଉଛି 20 ଥର ସଜାଡ଼ିଲା ବେଳକୁ।
22,000 ଟଙ୍କାର ସେ ମଙ୍ଗଳସୂତ୍ର, ଆହୁରି ତା ଦେହରେ ହାର ହାର।
22
ସେ 100 ଟଙ୍କା ହାର କିଣିବାକୁ ମୋ ଦମ ଫାଟି ଯାଇଛି, ଜାଣିଛୁ ତ?
ସେ ଗୋଟେ ଫ୍ରେଣ୍ଡ ଜାଣିଛନ୍ତି କେମିତି ଦେଇଛି କଣ କହିଲ? ମୁଁ ସେ ହାର
ଫ୍ରେଣ୍ଡ ଫ୍ରେଣ୍ଡ ତୁ ଏକା ବୁଝା ନା, ତୁ ଯା ସେଠି ରୁଟି କରିବୁ ଯା, ଏଠି ଗପ ଏଠି ମାରନା, ଚାଲ। ସନ୍ଧ୍ୟା ବୁଡ଼ିଲାଣି, ଶୀଘ୍ର କର, ମୁଁ ଖାଇବି।
ଲାଗିଛି, କାନରେ ଲାଗି, ତା ମୁଦି ଲାଗିଛି। ମତେ କହିଲେ ରିସେପସନରେ ସେଟା ପିନ୍ଧି, ମୁଁ ହସି ହସି ଗଲି। ମୁଁ ଏଇଆକୁ ମୋ ରିସେପସନ।
ଆଉ ତ ଆନିଭର୍ସରୀରେ ଯୋଉ ତୋତେ ସୁନାର କାନରଟା ଦେଲି, ଯୋଉ ନେଇଗଲୁ, ଅନେଇଲୁ, ସେ ଟିକଟକଟା ବ୍ୟାନ୍ ହେଇଗଲା, ନହେଲେ ସେ ସିନ୍ ଆଜ୍ଞା ମୁଁ ଦେଖେଇଥାନ୍ତି, ଖୁସିରେ ନେଇଗଲୁ, ପିନ୍ଧି ପକେଇଲୁ।
ଭାଙ୍ଗିକି ପଡିଛି, ସବୁ ଯାକ ଭାଙ୍ଗିକି। ଅଛି, ସେ ଭିଡିଓଟା ଛାଡୁନ ଗୋଟେ କହୁଥିଲେ।
କୋଉଠି ସେଟା ଅଛି?
ମୋର ସେଇ ତମ ଫୋନ ଥିଲା ସେଇ।
ଆଉ ଅଛି, ଜାଣିଛୁ ତ, ତୋତେ ଦେଇଥିଲି, ପୁଣି ନିନ୍ଦୁ। ଯା ସେଠି, ଯାହା କହୁଛି ମୋ କଥା ମାନେ, ହେଲା।
ତ ଫ୍ରେଣ୍ଡ, ଆଜି ମତେ ଏଠି ଦେଖେଇ ଦେଇଥିବ, ଆଜି ଆଉ ମତେ ପାଇବ, ଆଜି ଯାହା ଦେଖିଥିବ କାଲିକୁ ମତେ ଆଉ ପାଇବନି। କାଲିଠୁ ମୁଁ ଟୁର୍ରେ ଆମ ଘରକୁ ପଳେଇବି।
ସେ ଯାଇ କ'ଣ କରିବୁ?
କ'ଣ କରିବି?
ଆଚ୍ଛା, କ'ଣ କରିବୁ କହିଲୁ?
କ'ଣ କରିବି?
ହୁଁ।
କାଲି କେତେ କାମ।
ତୋର କର, ତୋର କି କାମ ମତେ ଟିକେ ବୁଝେଇଲୁ ଆଜି ଏଇଠି କହିଲୁ, ତୋର କି କାମ ସେଠି? କାହାର କ'ଣ ଟେକି ଧରିବୁ ମତେ କହିଲୁ?
ତମକୁ ଟେକି ଧରି ସେଠି ବୁଲେଇବି।
କହୁନୁ।
ଏଠି ଧରି କ'ଣ କରିବି? ତମକୁ ଟେକି ଧରି ଖାଲି ବୁଲଉଥିବେ, ସେଠି ମୁଁ ବୁଲିବି ନାହିଁ।
ଆରେ, ଏଠି ମତେ ଖାଇବା ପିଇବାକୁ ଟିକେ ଦବୁ, ମୋ ସେବା ଟିକେ କରିବୁ, ସେଠି କରିବୁ ତୁ କ'ଣ?
4ଟା ବେଳକୁ going to my house. ମାନେ ମଦର ଇନ୍ ଲରୁ ଆମେ ପଳେଇବା ମାଇ ମଦର ଘରକୁ।
ଗୋଇଂ ଟୁ
ମାନେ ମୋ ଶାଶୁ ଘରୁ ଏଣ୍ଟ୍ରି ନେବି, କ'ଣ କୁହନ୍ତି, ମୋ ଶାଶୁ ଘରୁ ଡିଭୋର୍ସ ନେଇକି ମୋ ବାପ ଘରକୁ ମୁଁ ରହିବି, ଏଠି ଆଉ ରହିବିନି।
ନାଇଁ, ତୋ ଶାଶୁ ଘରୁ ତୁ ଟେକଅପ୍ କରିବୁ ତମ ଘରେ ଲ୍ୟାଣ୍ଡ କରିବୁ।
କାହିଁ କହିଲ, ଟିକେ ଫ୍ରେଣ୍ଡ ବହୁତ ବାଟ ଘର ରହିଯାଉଛି।
ନାଇଁ, ତୁ ଶୁଣ, ତୁ କରିବୁ କ'ଣ? ନାଇଁ, ତୁ କରିବୁ କ'ଣ ମୋତେ ଖାଲି ଏତିକି ଟିକେ କହ।
ରୁହ, ଚୁପ୍ ରୁହ। ବାପ ଘରଟା ବହୁତ ଲେଟ୍ ତ, 2 ଦିନ ଆଗୁଆ ମୋତେ ଏରୋପ୍ଲେନ୍ରେ ପହଞ୍ଚିବାକୁ ପଡ଼ିବ।
ଲେଟ୍ ମାନେ କ'ଣ? ତୋ ବୋପା ଘର କ'ଣ ଆମେରିକା?
ୱେଷ୍ଟ ଲଣ୍ଡନ, ୱେଷ୍ଟର ୱେଷ୍ଟ, ମୋ ଲଣ୍ଡନରେ ମୋ ବାପ ଘର।
ଏଇ, ସେ ଗପ ଗୁଡ଼ା ଛାଡ଼। ତୁ ବର୍ତ୍ତମାନ ସେଠି ରୋଟି କର, ତୁ ଲଣ୍ଡନ ଫଣ୍ଡନ ପଛରେ କଥାବାର୍ତ୍ତା ହବୁ। ସେଠି ଆଗେ ସ୍ୱାମୀ ପୂଜା କେମିତି ଏ, ଅଧିକା ଗପୁଛୁ, ତୋତେ ବା କହୁଛି ଦେ, ତୁ ଯା ସେଠି ରୋଟି କରିବୁ।
ଟିକେଟ୍ ହେଇକି ପାସୱାର୍ଡ।
ମୁଁ ତୋତେ ପଚାରୁଛୁ, ତୁ ଯିବୁ, ତୁ କରିବୁ କ'ଣ?
ତମେ ଏଠି କ'ଣ କରିବ? ମତେ ଏଠି ରଖି କ'ଣ କରିବ? ଆଚାର କରିବ ମତେ ରଖିକି?
ଆଚାର?
ଆଉ
ତୋତେ କହୁନୁ, କାଟିକି କଲରା ଭଜା ସବୁ ଭାଜି ଖାଇବି।
ଗଲେ ଫ୍ରେଣ୍ଡ, ଦୁନିଆ କାମ ଅଛି।
ଆରେ, ସେ ଯେଉଁ କାମଟା ଅଛି ମୋତେ ଟିକେ କହ, କ'ଣଟା କରିବୁ? ହଳଦୀ ତ ବୋଳି ହେଇ ପଡ଼ିଛୁ ଆଗୁଆରୁ। ହଳଦୀ ସେଦିନ ବୋଳି ହେଉନଥିଲୁ, ହଳଦୀ ରସମ ଗଲା।
ମୋ ଭାଇଆ।
ଓ ତା ଭାଇଆ, ଏ ତା ଭାଇଆ ଟେବୁଲ ଧରି ବୁଲୁଛି।
ଲାଗିଲାନି ଲୋ।
ଆଉ ତା ଭାଇଆକୁ ନିଦ ମାଇଲା।
ବାପା ଏଠି ଖାତା ପେନ୍ ବିଦା କରିକି
କିଛି ଜାଣିନାହିଁ ତ। ଦେଖନ୍ତୁ, ମୁହଁଟା ଯେମିତି ଦେଖୁଛ, କିଛି ଜାଣିନାହିଁ।
ତ ଫ୍ରେଣ୍ଡ, ଏଇ ଜାଗାଟା ମୋ ପୁଅର ଭାରି ମାଡ଼ ହଉଛି। ଏଇ ଜାଗାଟା 20 ଥର ମାଡ଼ ହଉଛି। ଏଇ ଜାଗାଟା ମାଡ଼ ହେଇ ଫୁଲୁଛି। ଏଇ ଜାଗାରେ ଛୋଟବେଳେ ହେଇଥିଲା, ଏଇ ଖଟରୁ ଗଳି ପଡ଼ିଥିଲା, ଶୋଇଥିଲା, ଏଇ ଖଟରୁ ଗଳି ପଡ଼ିଲା ତଳକୁ ଯେ ମୁଣ୍ଡଟା ମାଡ଼ ହେଇଥିଲା, କମି ଯାଇଥିଲା।
ସିଏ ଦେଖିଲୁ କେତେ ନିରୀହ ମୁଁ, ମାନେ କିଛି ଜାଣିନ ତମେ ମା ପୁଅ। ଦେଖିଲୁ ଦେଖ।
ତ ଫ୍ରେଣ୍ଡ, ଏଇଟା ପୁଣି କାଲି କାନ୍ଥରେ ମାଡ଼ କରି ପୁଣି କେଡ଼େ ବଡ଼ ଆବୁ କରିଦେଇଛି। କ'ଣ କରିବି?
କିଛି ସେ ସତିକା ଜାଣିନାହିଁ, ପୁରା ନିରୀହ ଛୁଆ ଭଳିଆ।
ଖଣ୍ଡିଆ କରିଦେଇଛି ନାକ ମୂଳ କତିରେ। କେତେ ଛୁଆଟାକୁ ବୁଝେଇବି?
ଆଉ ଦିନରେ ତ ପାଇବୁନୁ ରେ ଭାଇ, ଚାରି ଘର ବୁଲୁଥବ।
ମୋ ଛୁଆଟା ମୋ ପାଇଁ ସବୁ କିଛି।
ଏଁ?
ମୋ ପୁଅଟା ମୋ ପାଇଁ ସବୁ କିଛି।
ମୁଁ?
ତମେ ବି ଅଛ ଯେ, ମୋ ପୁଅଟା ଟିକେ ଆଗ।
ମୁଁ କୁଆଡ଼େ ପଳେଇବି, ଗିଳିଆକୁ ଶୁଖିଯିବ ପୁରା।
ମୋ ଫ୍ରେଣ୍ଡ ମାନଙ୍କୁ ମାଗେଇବି ତ ମାଗେଇବି, ଦିଅନ୍ତୁ ଦିଟା ଗୁଣ୍ଡା ଖାଇବାକୁ ଦିଅନ୍ତୁ।
ହଁ, ଚଣ୍ଡୀ ମନ୍ଦିର ପଳେଇବୁ, ଏତେ କଷ୍ଟ କାହିଁ କରିବୁ? ନଗଦରେ ପାଇବୁ କ୍ୟାସ୍, ନଗଦ କ୍ୟାସ୍ ପାଇବୁ।
ଭାଇ ଦିଅ ୟାମା।
କାଲି ସକାଳେ ଟାଟିଆ ଥ ଅଭ୍ୟାସ କର।
ରସ ତାଟିଆ ଖୋଜିବାକୁ।
ତୁ ଗପ ନା, ଆଉ ଗପିବାକୁ ତୋ ସହିତ ବର୍ତ୍ତମାନ ଇଣ୍ଟରେଷ୍ଟେଡ୍ ନାହିଁ। ତୁ ଗଲୁ ଟିକେ ମୋ
ତମ ଖାଇବା ପାଇଁ ଇଣ୍ଟରେଷ୍ଟିଂ ନାହିଁ, ମୋର ବି ଗପିବାର କୌଣସି ମତଲବ ନାହିଁ ତମ ସହିତ ଗପିବା ପାଇଁ। ଯାଅ ସେଟା ତମ କଥା ଖାଇବ।
ତୁ ରୋଟି କରିଦେ।
No, no, no.
ପୁଅ, ତମେ କ'ଣ ଖାଇବ, ଭାତ ନା ରୋଟି? ବାପା, ରୋଟି ଖାଇବୁ ତ? ତୋ ମାକୁ ସେଇ କଥା କହ, ମନେ ପକେଇଲେ ତମ ଘର ଲୋକ।
ମୋ ଫ୍ରେଣ୍ଡ।
ସୋ ଫ୍ରେଣ୍ଡ, ଦିନରେ ତ ମୋତେ ନ ପଚାରି ପଖାଳ କରିଦେଇଥିଲା, ଠିକ୍ ନା ନାହିଁ? କିନ୍ତୁ ବର୍ତ୍ତମାନ ମୋ ଜିଦି ରହିଲା, ଭାତ ବସାଇବାକୁ ଯାଉଥିଲା, ତାକୁ ରୁଟି କରିବା କହିଲେ। ଏଇ ବର୍ତ୍ତମାନ ଭାତ ଭଜା, ଆଉ ମୋର ତ ଚିକେନ୍ ଟିକେ ଅଛି। ପୁଅ ଖାଇସାରିଲା, ପୁଅ ତାର ଶୋଇଛି। ଆସ, ଆଣ ମୋ ଦିନ ଚିକେନ୍ ଟିକେ ଆଣ, ମୁଁ ରଖିଛି ତାକୁ। ହଁ, ତ ଦେଖ ଫ୍ରେଣ୍ଡ, ଇଏ ଟିକେ ଚିକେନ୍ ତରକାରୀ ଦିନର ଥିଲା। ଆଉ ଆମେ ଟିକେ ରାତିରେ ପୁଣି ନ ଚାଖି ରାତିରେ ଆଉ କିଏ କିଣିବ? ପଇସା ଦରକାର ନା। ମୁଁ ତାକୁ ହିସାବରେ ସେଇଠି ବାଡ଼ି ରଖିଦେଇଥିଲି। ଇଏ ଅଇକା ଯାଇଲା ଯେ ମୁଁ ଟିକେ ଚିକେନ୍ ରଖିଦେଇଥିଲି।
ଖାଇସାର।
ସେ କାହିଁ ଥୋଉନାହିଁ ଜାଣିଛ ତ? ସେଟା ମୁଁ ପରେ କହିବି, ଓକେ? ତାକୁ ଥୋଉନାହିଁ, କାହିଁ ଥୋଉନାହିଁ ମୁଁ ତୁମକୁ ପରେ କହିବି, ଓକେ? ଖାଇସାରେ ଖାଇ କହିବି। ତ ଆଜିକା ଆଇଟମ୍ ହେଉଛି କ'ଣ? ଇଏ ଆଳୁ ଭଜା ଆଉ ଦିନ ଚିକେନ୍ ତରକାରୀ ଆଉ ରୋଟି। ସେ ତାର ଭାତ ଖାଉଛି, ସେ ତାର ଭାତ ଖାଉ, ମୋର କ'ଣ ଅଛି? ହେଲେ ପୁଅ ଖାଇଦେଇଛି। ଆଉ ସାଇଲି ମାମୁଁ ଯିଏ, ସାଇଲି ମାମା ସେଇ 42 ମୌଜା ଯେଉଁ ଯାଇଥିଲା, ସେ ସେଇଠିକି ଯାଇଛି କୁଣିଆ ଘରକୁ। ସେ ତାର କାଲି ପରଦିନ ଆଡ଼କୁ ଆସିବ। ଆଉ ସାଇଲି କୁଆଡ଼େ ଖାଇଥିଲା? ସେ ତ କାହିଁ ଆସିନାହିଁ। ଆଉ ମାମୁଁ ଘର ଆଡ଼େ ଅଛି। ସେ ତାର ସେଇ ଆମର ଜଣେ ମାଉସୀ ବି ଅଛି, ତାକୁ ପାଠ ପଢ଼ାପଢ଼ି କରୁଛି। ସେ ତାର ସେଇପଟେ ଅଛି, ଖାଇ ଦେଇ ଯାଇ ସେଇପଟେ ଶୁଏ। ଆଜି ଆସିନାହିଁ। ତ ବର୍ତ୍ତମାନ ଆମେ ଖାଇଦେଉଛୁ, ଖାଇଦେଲା ପରେ ଶୋଇବୁ, ଓକେ? ତ ମୁଁ ଖାଇସାରେ। ସୋ ଫ୍ରେଣ୍ଡ, ବର୍ତ୍ତମାନ ତ ଆମର ଖିଆ ସଇଲା। ତରକାରୀ ଟିକେ ମସଲା ଲଗେଇଲ?
ହଁ, ମୁଁ ସବୁଆଡ଼େ।
ତ ଆଜି ମଶା ଟିକେ ହେଉଛି, ଟିକେ ଘର ଲାଇଟ୍ ନିଭିଲାଠୁ ମଶା ଜବର କାଟୁଛି। କାହିଁକିନା ଏ ଯେଉଁ ବର୍ଷା 2-3 ଦିନ ହେଇଗଲା, ମାଟି ସବୁ ବାରିରେ ଓଦା ହେଇଗଲା, ଘାସ ଗୁଡ଼ା ହେଇଗଲା, ମଶା ଗୁଡ଼ା ହେଇଗଲା। ନହେଲେ ଆଠୁ କିଛି ଦିନ ଯେଉଁ ଖରା ହେଉଥିଲା, ବର୍ଷା ହେଉନଥିଲା, ମଶା ନଥିଲା। ମଶା ବତି ଲଗା ହେଲାଣି, ଖିଆପିଆ ବି ସରିଗଲାଣି। ଆଉ କାଲିକା ଯେଉଁ ଘଟଣା ଫ୍ରେଣ୍ଡ ରହିଲା, କାଲି ସବୁ ମାଲଗୋଦାମରେ ଯେଉଁ ଚିଠା ଦିଆହେଇଥିଲା, କାଲି ଫାଇନାଲ୍ ସେ ମାଲ ସବୁ ଆସିବ। ଆସିକି ତାଙ୍କ ମଣ୍ଡପ ଗୋଦାମରେ ଷ୍ଟକ୍ ରହିବ। ରହିଲା ପରେ ପରଦିନ ଯେଉଁ ହଳଦୀ ରସମ ହେବ, ସେଟାକୁ ଆମେ ଟିକେ ଫ୍ରି ହେଇଯାଇଥାଉ, ଟିକେ ଦେଖିବା କେମିତି କ'ଣ ହଳଦୀ ସବୁ ନଗା ନଗି, କେମିତି କ'ଣ ହଳଦୀ ନଗେଇବ, କେମିତି ନଗେଇବ ନା କେମିତି?
ରଙ୍ଗ ଲଗା ଦେ ଏମିତି ଲଗେଇବ।
ନାଇଁ।
ହଁ।
ଏମିତି ନା ର, ମୁଁ କହିବି, ମୁଁ କହୁଛି।
ହଉ।
ମୁଁ କହିବି।
ହଉ ହଉ।
ସୋ ଫ୍ରେଣ୍ଡ, କିଛି ମଜାମସ୍ତି ହେବ। କାଲି ଜିନିଷ କିଣା ହେବ। କାଲି ଆମ ବଡ଼ ସଡ଼ୁ ଯିଏ, ତାଙ୍କର ମୋର ଯିବୁ ଆଣିବା ପାଇଁ ମାଲଗୋଦାମ। ତ କାଲି ଯଦି ମୁଁ ସିଆଡ଼େ ଯାଏ, ସୋ ତମେ କ'ଣ ଘର ଆଡ଼େ ଯିବ କାହିଁକି?
ହଉ, କାଲି ପଳେଇବୁ ଘରକୁ।
କାଲି ଘରକୁ ଯିବି?
ଆଉ?
ତୋ ମୁଣ୍ଡ ଖରାପ। ତୋତେ ନେଇକି ସେଠି ଛାଡ଼ିବି, ହଳଦୀ ରସମ ସାରିବୁ, ପୁଣି ଘରକୁ ଆସିବି। ବାହାଘର ଦିନ ସକାଳେ ନେଇକି ଛାଡ଼ିବି, ପୁଣି ଆଉ ତୁ କାଇଁ ଆଉ ଯାଉଛୁ ଯେ?
ତାହେଲେ ମୁଁ କାଇଁ ଆଉ ଯିବି? ଆଉ ଯିବି, ତମରି ପାଖରେ ମୁଁ ରଖିବି ରୁହ।
ମୁଁ ତମକୁ ଛାଡ଼ିବାକୁ ଚାହୁଁନି, ତତେ ଛାଡ଼ିବାକୁ ଚାହୁଁନି।
କାଇଁ ଆଉ ଯିବି? ଆଉ ଯିବି।
ନାଇଁ, ତୁ ଯାନା, ତୁ ଯାନା, ତୁ ଏଇଠି ରହ, ଭଲ ହବ। ସୋ ଫ୍ରେଣ୍ଡ, ଦେଖାଯାଉ କ'ଣ ହେଉଛି ସେଟା କାଲି। ଆଗେ ସେ ଜିନିଷ ସବୁ କେମିତି ଆସିଯାଉ, ସେଥିରେ ମୁଣ୍ଡ ଖରାପ ଅଛି। ସୋ ଏବେ ମୁଁ ରହୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ରୁହନ୍ତୁ। ଆଉ ଭିଡ଼ିଓ କେମିତି ଲାଗୁଛି ନିହାତି ଲାଇକ୍ କରିବେ। ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି ସବସ୍କ୍ରାଇବ୍ କରିବେ। କମେଣ୍ଟ ତ କରୁଛନ୍ତି।
ଯେତିକି ଭାଇ ଭଉଣୀ ମୋର କମେଣ୍ଟ କରୁଛନ୍ତି, ବଢ଼ିଆ କମେଣ୍ଟ କରୁଛନ୍ତି, ଭାରି ଖୁସି ଲାଗୁଛି। ଆଉ ସମସ୍ତେ ବି ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଭେଟିବା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।